ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ଅଛି 7:20 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ମୁଁ ଭଗବାନ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଆଉ ଆଜି ମର୍ଣ୍ଣିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। 7:15 20 ମର୍ଣ୍ଣିଂରୁ ଷ୍ଟାର୍ଟ। ମୁଁ ଉଠିଲିଣି 5:30 ବେଳୁ, ନିଦ ମାନେ ଉଠିଲିଣି, କାହିଁକିନା ଛୁଆଙ୍କର ଆଜି ଶନିବାର ମର୍ଣ୍ଣିଂ କ୍ଲାସ୍, 6:15-20 ଯାଆନ୍ତି। ତାଙ୍କୁ ଉଠେଇକି ଦାନ୍ତ ଘଷେ, ଉଠିବାକୁ ତ ସେମାନଙ୍କୁ କଷ୍ଟ। ଆଉ ପୁଅ ଟିକେ ଉଠିଯାଇଛି ଜଲ୍ଦି ଡାକିଲେ, ଝିଅ କିନ୍ତୁ ଉଠେନି, ଝିଅ ଟିକେ ଡେରି କରେ, ଲେଟ୍ କରେ। ସେଥିପାଇଁ ତାକୁ ଡାକିକି ରୁଟି ଆଉ ତା ବାପା କାଲି ରାତିରେ ଆଣିଥିଲେ ଅଣ୍ଡା ତଡ଼କା, ଅଣ୍ଡା ତଡ଼କା ଆଣିଥିଲେ, ଖାଇଥିଲେ। ଆଉ କହିଲେ ଛୁଆଙ୍କ ପାଇଁ ରଖିଦେ ଫ୍ରିଜରେ ଟିକେ, ସକାଳୁ ଏତେ ସକାଳୁ କ'ଣ ଖାଇକି ଯିବେ। ଆଉ ରୁଟି ଦୁଇଟା ଥିଲା, ଖାଇଦେଇକି ଗଲେ ଦୁଇ ଜଣ ଯାକ। ତାଙ୍କୁ ବିଦା କଲି। ସେମାନେ ଗଲେଣି 6:15 20, 6:30 ପାଖାପାଖି ହେବ। ମୁଁ ସେଠି ବସିକି ସେଇ ଦୁଆର ସେମିତି ବସିକି ମୋବାଇଲଟାକୁ ଦେଖି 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 ଓଳାଓଳି କରିନି, କିଛି କରିନି। ଆଉ କାଲି ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲି ବହୁତ ସମୟ ତ, ସେଥିପାଇଁ ରାତିରେ ନିଦ ହେଲାନି। 1:30 2ଟା ରାତି ହେଲା ଶୋଇଲା ବେଳକୁ, ଜମା ନିଦ ପଡ଼ିଲାନି। ଖାଲି ଛଟପଟ ଛଟପଟ ହେଲି, ଏପଟ ସେପଟ ଏପଟ ସେପଟ ଖଟ ଉପରେ ହେଉଥାଏ। ଶୋଇଲା ବେଳକୁ 1:30 2ଟା। ସେଥିପାଇଁ ମୋତେ ସକାଳୁ ନିଦ ଭାଙ୍ଗୁନଥିଲା, ଇଚ୍ଛା ହେଉନି ଉଠିବା ପାଇଁ ସକାଳୁ। ଏଠି ବସିକି ମୋବାଇଲ ଦେଖୁଛି, ଭାବୁଥିଲି ଶୋଇପଡ଼ିବି, ନା ଉଠିକିନି ଆଉ ପୁଣି ସେଜରେ ବାସି ସେଜରେ ଶୋଇଲେ ମାନେ ଅଳସୁଆ ଲାଗିବ ବେଶୀ ଆହୁରି। ଯାଉଛି କ'ଣ କରିବି, ଓଳାଓଳି କରିବି। 7:15-20 ହେଲାଣି, ଡେରି ହେଲାଣି, ଯାଉଛି ଓଳାଓଳି କରିବି, ଗାଧୋଇ ପାଧେଇ। ଆଗ ହେଲା ସକାଳର ମର୍ଣ୍ଣିଂର ଟି, ମର୍ଣ୍ଣିଂ ଟିଟା ଆଗ ପିଆ ହେବ, ତାପରେ ଯାଇ ଯେକୌଣସି କାମ ହେବା କଥା ହେବ। ଚା ଟିକେ ନ ପିଇଲେ ମୁଣ୍ଡ କାମ କରେନି ସକାଳୁ ଗାଧୋଇ ପାଧେଇ। ଫେସ୍ରେ ଦେଖନ୍ତୁ, ଦେଖିଲେ ଫେସ୍ରେ କେତେ କମିଗଲା ଦେଖିଲେ। ମୁଁ କାଲି ରାତିରେ ସେଇ ଯେଉଁ ଟୋନର୍ ଦେଖ, ଆପଣମାନେ ଦେଖିନାହାନ୍ତି ଭିଡ଼ିଓରେ, ଗତକାଲି ଭିଡ଼ିଓରେ ଦେଖେଇଛି, ଟୋନର୍ଟା କରିଛି ଦେଖ କହୁଥିଲି। ସେଇ ଟୋନର୍ଟା ଯେଉଁ ଘରେ ଦେଇବା, ଏଇ ଟୋନର୍ଟା କାଲି ରାତିରେ ଲଗେଇଥିଲି। ସବୁ 15 ଦିନ ଖଣ୍ଡେ ଲଗେଇଲେ ଆପଣମାନେ ଜାଣିପାରିବେ କେମିତି ଲାଗୁଛି ମୋ ଫେସ୍ଟା, କେମିତି କମିଯାଉଛି ଆଉ କେତେ ବି ଦାଗ ବି କମ୍ ଅଛି, ବହୁତ କମିଗଲାଣି। ଆଉ ଚାଲନ୍ତୁ, ଇଏ ଯଦି ଆସିବେ ସେତେବେଳୁ ବସିକିନି ଛୁଆ ଗଲେଣି, ସେତେବେଳୁ ମୋବାଇଲଟା ଦେଖୁଛୁ, କାମ ସାରିନୁ, ବାସି କାମ ବିଗିଡ଼ିବେ, ଗେରେ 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 ହେବେ। ମୁଁ ଯାଉଛି ଓଳାଓଳି କରିକି ଗାଧୁଆ ପାଧୁଆ କରେ, ତାପରେ ଯାଇ ଯେଉଁ କାମ। ଆଉ କାଲି ରାତି ସକାଳେ ଲଗେଇଥିଲି କ'ଣ, ଦହି ଆଉ କଫି, ନଡ଼ିଆ ତେଲ, ଆଉ ମୁଁ ଯେଉଁ ତେଲ ତିଆରି କରିକି ରଖେ ସେ ତେଲ ଟିକେ, ଆଉ ତା ଦେହରେ ପିଆଜ ରସ ଟିକେ ମିଶାଇ ଦେଇଥିଲି, ଆଉ ଆଲୋଭେରା ଜେଲ୍ ଟିକେ ମିଶାଇ ଦେଇଥିଲି, ଲଗେଇଥିଲି। ମୁଁ କାଲି ପହରଦିନ ଯେତିକି ମୁଣ୍ଡ କୁଣ୍ଡେଇଥିଲି ସକାଳ ଟାଇମ୍ଟା ଗାଧେଇକି ଆସି ସେତିକି। କାଲି ଟୋଟାଲି ପାନିଆ ମାରିନଥିଲି। କାଲି ରାତିରେ ଶୋଇଲା ବେଳକୁ ଜଟ ପକେଇବାକୁ ପାନିଆ ମାରିଲା ବେଳକୁ ଟୋଟାଲି ଝଟା ବେଶୀ ନଥିଲା। ତାପରେ ହେୟାର ଫଲ୍ ବି ଜମା ହେଲାନି, ଗୋଟେ ଦୁଇଟା ହେଲା, ବେଶୀ କିଛି ଉପୁଡ଼ିଲାନି ବେଶୀ ଚୁଟି। ଆଲୋଭେରା ଜେଲ୍ଟା ଭଲ କାମ ଦିଏ, ଆଲୋଭେରା ଜେଲ୍, ପିଆଜ ରସୁଣ, ଚୁଟି ପୁରା ଦେଖନ୍ତୁ।
ସାଙ୍ଗରେ ରୁଟି କଲାବେଳେ ଯାହା ଭିଡ଼ିଓ କରିଥିଲି ସକାଳେ ସକାଳେ ବୋଲେ ଏଠି କେତେଟା ହେଇଛି କି 11:30 ହେଇଛି, 11:30 ହେଇନି, 11:23 ହେଇଛି। ମୁଁ ରୁଟି ଫୁଟି କରିକିନି କିଛି ଫେସ୍ରେ ସେଥିରେ କ୍ରିମ୍ ହେରିକା କିଛି ଲଗା ଲଗି କରିନଥିଲି, କାହିଁକିନା ଯେଉଁ କାଲି ଯେଉଁ ଟୋନର୍ଟା କରିଥିଲି, ଟୋନର୍ଟା ଲଗେଇକିନି ଯାଇଥିଲି ଭାରି ସେଇଠି ଚା ପିଇ ଦେଇକିନି, ନାଇଁ ଚା ଗାଧେଇକି ଆସିକି ଟୋନର୍ ଲଗେଇଲି। ତାପରେ ଗଲି ଚାହା କରିବା ପାଇଁ। ଚା କରିଦେଇକି ଆସିକି ଚାଟା ପିଇ ଦେଇକିନି, ଚା ପିଇ ସାରିଲା ପରେ ଆଲୋଭେରା ଜେଲ୍ ଟିକେ ତାପରେ ମାରିଦେଲି ଫେସ୍ରେ। ମାରିଦେଇକି ଗଲି ରୁଟି ଭଜା କଲି। ଆଉ ରୁଟି ଭଜା କରିକି ଆସିକି ବସିକି ଭିଡ଼ିଓ, ମୋର ବହୁତ ଭିଡ଼ିଓ ରହିଲାଣି, ଦୁଇ ଦୁଇଟା ଭିଡ଼ିଓ ହେଇଯାଉଛି। ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରିସାରି ଭିଡ଼ିଓ ଟିକେ ମୋବାଇଲ୍ ଟିକେ ଦେଖିଲି। ତାପରେ ଏଠି କ୍ରିମ୍ ପାଉଡ଼ର ଟିକେ ଲଗେଇଲି। କ୍ରିମ୍ ବୋଲି ମୋର ତ ଜାଣିଥିବେ ଡେଲି ୟୁଜ୍ କ୍ରିମ୍ କ'ଣ, ମୁଁ ସେଇଆକୁ ଲଗାଏ ଆଉ ପାଉଡ଼ର ଟିକେ, ଆଉ କିଛି ନାହିଁ। ଆଖିରେ କାଜଲ ଲଗାଉଥିଲି, ଲଗାଏ, କିନ୍ତୁ ଲଗାଉନି, କାହିଁକିନା ଆଖି ତଳ କାଜଲ ଲଗେଇଲା ନେସି ହେଇକି ସେଇଟା ସବୁ ଏଇଟା ସବୁ କଳା ଦେଖାଯାଉଛି। ଯେମିତି ଆଖି ତଳ ମୋର କଳା ହେଇଯାଇଛି ସେମିତି ଦେଖାଯାଉଛି। ସେଥିପାଇଁ କାଜଲ 2-3 ଦିନ ହେଲାଣି ଟିକେ ଲଗାଉନି, ଛାଡ଼ି ମାନେ ବନ୍ଦ କରିଦେଇଛି। ଆଉ ସିମ୍ପଲ୍ ଲିପଷ୍ଟିକ୍ ଡେଲି, ଆଉ ଲିକ୍ୱିଡ଼ ଲିପଷ୍ଟିକ୍ ସବୁବେଳେ ଡେଲି ଲଗାଉଥିଲି, ଆଉ ଲଗାଉନି। ସେ ପିଙ୍କ କଲର୍ ଲିପଷ୍ଟିକ୍ଟା ଏଲିଟେନ୍ର ଭଲ ଲାଗୁଛି ମୋତେ, ସେ କଲର୍ଟା ଟିକେ ଲଗେଇ ଦେଉଛି ହେଲା। ଆଉ ଛୁଆମାନେ ଆସିବେ 11:30ରେ, ଇଏ ଗାଧେଇ ନାହାନ୍ତି। ତାଙ୍କୁ କହିଲି ଗାଧେଇ ପଡ଼, ଯିବ ଆଣିବା ପାଇଁ ବୋଲି, ସେ ଆଉ ଗାଧେଇ ନାହାନ୍ତି। ମୁଁ ବି ଖାଇନାହିଁ, ଯାଉଛି ଗୋଟେ ରୁଟି ଟିକେ ଭଜା ଖାଇଦେବି। ଆଉ ଛୁଆମାନେ ଆସିଲେ ବାପ ଝିଅ ସାଙ୍ଗ ହେଇକି ଖାଇବେ। ଆଉ ମୁଁ ଆଗ ଯାଉଛି ଖାଇଦେବି, ମୋତେ ଭୋକ କଲାଣି। ଆପଣମାନଙ୍କୁ ଗୋଟେ କମେଣ୍ଟ, ଜଣେ କମେଣ୍ଟ କରିଥିଲେ, କେଉଁଥିରେ କମେଣ୍ଟ କରିଛନ୍ତି, ମୋର ଜନ୍ମଦିନ ଭିଡ଼ିଓରେ କି ଏମିତି କେଉଁଥିରେ ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ବୁଢ଼ୀ ବୟସେ ଝାଲାମାଲା, ବୁଢ଼ୀ ବୟସରେ ଯେଉଁ ମେକଅପ୍ ହେଉଛି। ମୋତେ ଯଦି ସେ ଯିଏ ବି କମେଣ୍ଟ କରିଛନ୍ତି, ତା ନାଁଟା ମୋର ମନେ ନାହିଁ, ମନେ ପଡ଼ୁନାହିଁ। ମୁଁ କେତେବେଳେ ସ୍କ୍ରିନସଟ୍ଟା ନହେଲେ ଦେଖିକି ଆପଣମାନଙ୍କୁ ଛାଡ଼ିବି, ଦେଖିବା କ'ଣ ହେଉଛି। ସେ ଲେଖିଛନ୍ତି ବୁଢ଼ୀ ବୟସେ ଝାଲାମାଲା, ଏତେ ମେକଅପ୍। ଆଉ ଜଣେ ଲେଖିଛନ୍ତି ଏତେ ମେକଅପ୍। ଆରେ ମୋତେ ଯଦି ବୁଢ଼ୀ କହୁଛ, ତାହେଲେ ଆଉ ମୋଠୁ ଆହୁରି ଅଧିକା ବୟସରେ ସବୁ ଆଜିକାଲି ସବୁ ସ୍ତ୍ରୀ ଲୋକ ସବୁ ମେକଅପ୍ ହେଉଛନ୍ତି, ଷ୍ଟାଇଲ୍ ମାରୁଛନ୍ତି, ଚୁଡ଼ିଦାର ଫୁଡ଼ିଦାର ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁରା ଷ୍ଟାଇଲ୍ ମାରୁଛନ୍ତି, ତାଙ୍କୁ ତାହେଲେ କ'ଣ କୁହାଯିବ? ମୋତେ କେତେ ବର୍ଷ ଆପଣମାନଙ୍କୁ ତୁମକୁ ବୁଢ଼ୀ ଦେଖାହେଲା? ଯିଏ ମୋତେ କହିଲା ବୁଢ଼ୀ ବୟସ ଝାଲାମାଲା, ମୋତେ କେତେ ବର୍ଷ, ମୋ ଏଜ୍ଟା କେତେ ନ ଜାଣିକି ନ ଶୁଣିକି ମୋତେ ବୁଢ଼ୀ କହିବାକୁ କେମିତି ତୁମକୁ ଆଖିଟା କେମିତି ଦେଖାହେଲା ମୁଁ ବୁଢ଼ୀ ଭଳିଆ? ଝିଅ ପିଲା, ସ୍ତ୍ରୀ ଲୋକ, ଝିଅ ପିଲା ଲେଡ଼ିସ୍ ମାତ୍ରକେ ଟିକେ ମେକଅପ୍ ହେବାକୁ ଭଲ ପାଆନ୍ତି, ସଜ ହେବା ପାଇଁକା, ଓଷା ବାରରେ ମେକଅପ୍ ଟିକେ ହେବା ପାଇଁ। ଆଉ ଜଣେ ଲେଖିଥିଲେ ତୁମେ ଏତେ ମେକଅପ୍ ହେଉଛ, ମେକଅପ୍, ଆରେ ମେକଅପ୍ଟା ମୁଁ କ'ଣ ସବୁବେଳେ ଡେଲି ମେକଅପ୍ ହେଇ ବୁଲୁଛି? ଡେଲି ମୋର ସେଇ କ୍ରିମ୍ ଟିକେ, ପାଉଡ଼ର ଟିକେ, ଯେଉଁ ଇଏ powder, white tone powder, Pond's BB cream ସେତିକି, ଆଉ ଲିପଷ୍ଟିକ୍ ଟିକେ ସେତିକି। ଆଉ ତ I shadow ଲଗାଉଛି ନା ଆଇଲାଇନର୍ ଲଗାଉଛି ନା କିଛି ଫାଉଣ୍ଡେସନ୍ ଲଗାଉଛି ନା କ'ଣ। ଆମେ ଡେଲି ମୋର ସେଇ ଗୋଟେ ୟୁଜ୍, ସକାଳୁ ଗାଧୋଇ ସାରିଲା ପରେ ମୋର ଏଇ କ୍ରିମ୍ ପାଉଡ଼ର ଟିକେ ଲଗେଇବି, ଲିପଷ୍ଟିକ୍ ଟିକେ ମାରିବି, ସେତିକି। ଆଉ କେମିତି ଓଷା ବାରରେ ଇଏରେ ମୁଁ ଟିକେ ମେକଅପ୍, ସବୁ ଲେଡ଼ିସ୍ ମାନେ ତ ମେକଅପ୍ ହେବାକୁ ଭଲ ପାଆନ୍ତି। ଆଉ ମେକଅପ୍ ହେଲେ ଯିଏ ବି ଲେଖୁଛି ଯେ ଏତେ ମେକଅପ୍ ହେଉଛି, ଏତେ ଲେଖିଛ, ସେ କ'ଣ ମେକଅପ୍ ହେଉନ? ତମେ କ'ଣ ମେକଅପ୍ ହେଉନ? ମୁହଁରେ ପିମ୍ପଲ୍ସ ହେଇଛି ମୋର, ଆସ୍ତେ ଆସ୍ତେ କମିଯିବ। ମୁଁ ଆଗରୁ ପୁଣି ଏତେ ମେକଅପ୍ ହୁଏ। ଯେତେବେଳେ ଭିଡ଼ିଓ ଫାଷ୍ଟ ଫାଷ୍ଟ କଲି, ତା ଆଗରୁ ମୁଁ ସବୁବେଳେ ଡେଲି ଫାଉଣ୍ଡେସନ୍ ଲଗାଏ, ଡେଲି ଫାଉଣ୍ଡେସନ୍ ଲଗାଏ। ତାପରେ ଆସ୍ତେ ଆସ୍ତେ କମେଇଦେଲି, ଆସ୍ତେ ଆସ୍ତେ ମୁଁ ବନ୍ଦ କରିଦେଲି, ଫାଉଣ୍ଡେସନ୍ ଲଗେଇବା ବନ୍ଦ କରିଦେଲି, ଖାଲି ପଣ୍ଡ୍ସ ବିବି କ୍ରିମ୍ ଲଗେଇଲି। ଫାଷ୍ଟ ନାଇଁ, ମୁଁ ବାହା ହେଇକି ଆଇଲା ପରେ ଫେୟାର୍ ଲଭଲି ଲଗାଉଥିଲି, ବାଡ଼ୁଅ ବେଳୁ ଫେୟାର୍ ଲଭଲି ଲଗାଉଥିଲି। ତାପରେ ଏଠିକି ଆସି ଆସ୍ତେ ଆସ୍ତେ ଫାଉଣ୍ଡେସନ୍ ହେରିକା ସବୁ ଇଏ କରିକି ଲଗେଇଲି। ତାପରେ ମୋତେ ସେ ଝିଲି ବୋଲି ଯେଉଁ ଥିଲେ ଉପରେ ସେ ଝିଅ, ସେ ମୋତେ କହିଲେ, ଭାଉଜ ଫାଉଣ୍ଡେସନ୍ ଡେଲି ଲଗାଅନି, ଲାକ୍ମି ସିସି କ୍ରିମ୍ ଲଗା। ଲାକ୍ମି ସିସି କ୍ରିମ୍ ଲଗେଇଲି, ଲାକ୍ମି ସିସି କ୍ରିମ୍ ଲଗେଇ ବହୁତ ଦିନ ଲଗେଇଲି। ତାପରେ ବାହାରିଲା ପଣ୍ଡ୍ସ ବିବି କ୍ରିମ୍, ଯେମିତି ଭଲ ବାହାରିଲା ସେ ପଣ୍ଡ୍ସ ବିବି କ୍ରିମ୍ ଲଗେଇଲି। ମୋ ପାଖରେ ସବୁ ମେବଲିନ୍ ଫିଟ୍ମିର ଫାଉଣ୍ଡେସନ୍, ପଣ୍ଡ୍ସ ବିବି କ୍ରିମ୍, ଲାକ୍ମି ସିସି କ୍ରିମ୍ ଆଉ ଫେୟାର୍ ଲଭଲି, ଏଇ ଚାରିଟା ଯାକ ମୋ ପାଖରେ ସବୁବେଳେ ଆଭେଲେବୁଲ୍ ମୋର ଘରେ ଥାଏ। ମୁଁ ଯେତେବେଳେ ଯେଉଁଟା ଇଚ୍ଛା ହେଲା ସେଇଟା ଲଗାଏ। ପଣ୍ଡ୍ସ ଆଗେ ଟିକେ ଫାଉଣ୍ଡେସନ୍ ବହୁତ ଲଗାଉଥିଲି, ମେକଅପ୍ ହେଉଥିଲି, ସବୁ ଲଗାଉଥିଲି। ଏଇକା ଆଉ ସେଗୁଡ଼ା କିଛି ନାହିଁ। ଡେଲି ମୋର ସେ ଗୋଟେ କ୍ରିମ୍ ଆଉ white tone powder, Pond's powder ଲଗାଏ ବହୁତ ଦିନ ହେଲାଣି ଛାଡ଼ି ସାରିଲିଣି। ହଁ, ଫାଉଣ୍ଡେସନ୍ ଲଗାଇ ଲଗାଇ ପାଉଡ଼ର ନ ଲଗେଇ କମ୍ପାକ୍ଟ ଡେଲି ୟୁଜ୍ କରୁଥିଲି, କିନ୍ତୁ ଏବେ ସେଗୁଡ଼ା କିଛି ନାହିଁ, ପୁରା ସିମ୍ପଲ୍। ମୋର ପଣ୍ଡ୍ସ ବିବି କ୍ରିମ୍ ଲଗେଇଲି। ଯଦି ପଣ୍ଡ୍ସ ବିବି କ୍ରିମ୍ ନଥିବ ତାହେଲେ ଲାକ୍ମି ସିସି କ୍ରିମ୍ ଟିକେ ଲଗାଏ, ପାଉଡ଼ର ଟିକେ, ଲିପଷ୍ଟିକ୍ ଟିକେ, ସେତିକି।
କାଜଲ ଟିକେ ଲଗାଏ, କାଜଲ ଆଉ ଲଗାଉନାହିଁ, 2 ଦିନ ହେଲାଣି ଛାଡ଼ି ଦେଇଛି, ଟିକେ କମେଇ ଦେଇଛି। ଆଉ ତ କିଛି ମେକଅପ୍ ସବୁବେଳେ ଷ୍ଟାଇଲ୍ ମାରି ବୁଲୁନି, ଚୁଟି ଖୋଲା କରି ଷ୍ଟାଇଲ୍ ମାରି ମୋତେ ବୁଲୁନି। ବୁଢ଼ୀ ବୟସେ ଝାଲାମାଲା। ମୋ ଏଜ୍ଟା କେତେ ଆପଣମାନେ ଜାଣିଛନ୍ତି କି? ଯିଏ ଲେଖିଥିଲେ, ସମସ୍ତଙ୍କୁ କହୁନି, ଯିଏ ଲେଖିଥିଲେ ମୋତେ ବୁଢ଼ୀ ବୟସ ଲେଖିଛନ୍ତି କମେଣ୍ଟରେ, ସେ ମୋ ଏଜ୍ଟା ଜାଣିଛନ୍ତି? ମୋତେ ଏଜ୍ କେତେ? ମୋତେ 33, 34 ବି ଟପିନି। ମୁଁ ବୁଢ଼ୀ କୁଆଡ଼ୁ ହେଲି? ମୁଁ ବୁଢ଼ୀ ହେଲେ ମୋଠୁ ଆହୁରି ଏଜେଡ଼ ଲୋକ ମେକଅପ୍ ହେଉଛନ୍ତି, ଷ୍ଟାଇଲ୍ ମାରୁଛନ୍ତି, ବୁଲୁଛନ୍ତି, କେତେ କ'ଣ ଇଏ କରୁଛନ୍ତି। ମୁଁ ତ ସେତିକି ବି ନୁହଁ। ଯାହା ଦେହରେ ନଯିବ, ମେକଅପ୍ ହେଲେ, ସଜ ହେଲେ, ଭଲ ପିନ୍ଧା ପିନ୍ଧି କଲେ, ଯାହା ଦେହରେ ନଯାଏ ସେମାନେ ଏମିତି ଲେଖନ୍ତି। ତାଙ୍କ ଦେହରେ ଯାଏନି, ତାଙ୍କ ପାଖରେ ନଥବ ଜିନିଷ, ସେଇଥିପାଇଁ ସେ ଏମିତି ଲେଖିଛନ୍ତି। ମୋତେ ଏ ଯେଉଁ ମେକଅପ୍ ଉପରେ ଯେଉଁ ଲେଖା ହେଲା ବୁଢ଼ୀ ବୟସ ଝାଲାମାଲା, କାଲି କମେଣ୍ଟ ଆସିଲା, ପ୍ରବଳ ରାଗ ଉଠିଲା। ଇଚ୍ଛା ହେଉଥିଲା ସାଙ୍ଗେ ସାଙ୍ଗେ ଲାଇଭ୍ ଯାଇକି ମୋତେ କିଛିଟା କମେଣ୍ଟ ରିପ୍ଲାଏ କରିବା ପାଇଁକା, ମାନେ ଇଏ କରିବା ପାଇଁ। ମୁଁ ତ ବହୁତ ଏବେ ଆଉ କମେଣ୍ଟ ଆସୁଛି, କିନ୍ତୁ ମୁଁ ରିପ୍ଲାଏ କରେନି। ମୋତେ ଯେଉଁଟା ବହୁତ ଅତିରିକ୍ତ ବାଧିଲା, ମାନେ ଖରାପ ଲାଗିଲା, ସେଇଟା ମୁଁ ରିପ୍ଲାଏ କରିବାକୁ ବାଧ୍ୟ ହେଲି। କିଛି ମାନେ ସମସ୍ତଙ୍କୁ କହୁନି, ଯିଏ 2 ଜଣ କରିଛନ୍ତି, 3 ଜଣ, ଗୋଟେ ମେକଅପ୍ ଉପରେ, ଆଉ ଯେଉଁ ସର୍ଟ ଭିଡ଼ିଓ କରିଥିଲି ଜନ୍ମଦିନ, ସେଥିରେ ଗୋଟେ ଖରାପ ୱାର୍ଡ଼ ଲେଖା ଆସିଥିଲା, ସେ ଅଛି ବି, ମୁଁ ତାକୁ ମାନେ କିଛି ଆଉ କଟ୍ କରୁନାହିଁ କି ବ୍ଲକ୍ କରୁନି, ତାକୁ ରଖିଛି ସେମିତି ୟୁଟ୍ୟୁବରେ। ଆଉ ଇଏ ଗୋଟେ କାଲି ଗୋଟେ ସେମିତି ଆସିଲା। ଆଉ ଜଣେ ମେକଅପ୍, ଜନ୍ମଦିନ ମେକଅପ୍ ହେଇଛି ବୋଲି ସିଏ ବି ସେମିତି ଲେଖିଲେ, ତମେ ଏତେ ମେକଅପ୍ ନା ଏମିତି ଗୋଟେ କ'ଣ ଲେଖିଛନ୍ତି। ଆରେ ଆମ ଲେଡ଼ିସ୍ ମାତ୍ରକେ ମେକଅପ୍ ହେବେ, ଷ୍ଟାଇଲ୍ ଟିକେ ମାରିବେ, ଟିକେ ସଜ ହେବେ, ମାନେ ବୁଲିବେ, ସବୁ କେତେ ପ୍ରକାର ସ୍ତ୍ରୀ ଲୋକ ଝିଅ ପିଲା ଅଛନ୍ତି, କେତେ କ'ଣ କରୁଛନ୍ତି। ମୁଁ ତ ଏତିକିରେ ମୁଁ ଏତିକି ମୋତେ ଡେଲି ବି କ୍ରିମ୍ ପାଉଡ଼ର ଲଗେଇବା ବି ଇଚ୍ଛା ନୁହଁ। ମୁଁ ଯେଉଁ ଭିଡ଼ିଓ ଯେଉଁଦିନ ନ କରେ ସେଦିନ କିଛି ଲଗାଏନି। ବେଳେବେଳେ କିଛି ଫେସ୍ରେ କ୍ରିମ୍ କ'ଣ ମୁଁ କିଛି ଲଗେଇନଥିବି, ସେମିତି ବୁଲୁଥିବି, ମାନେ କାମ ଧନ୍ଦା କରିବି, ସେମିତି ରହିଯାଏ। ଭିଡ଼ିଓ କଲେ ଟିକେ କ୍ରିମ୍ ପାଉଡ଼ର, ଭିଡ଼ିଓ ନ କଲେ କ'ଣ, ଭିଡ଼ିଓ କଲେ କ'ଣ, ମୋର ଯେତେବେଳେ ଇଚ୍ଛା ହେବ ମୁହଁରେ ଫେସ୍ରେ କ୍ରିମ୍ ହେରିକା ଲଗେଇବି, ନହେଲେ ବେଳେବେଳେ କିଛି ଲଗେଇବିନି, ସେମିତି ଏପଟ ସେପଟ ହେଉଥିବି। ବହୁତ ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ମୁଁ କେତେଥର କ୍ରିମ୍ ଫ୍ରିମ୍ ଲଗେଇ ନଥାଏ, ସେମିତି ଖାଲି ମଇଶ୍ଚରାଇଜର୍ ଲଗେଇ ଛାଡ଼ି ଦେଇଥାଏ। ମୋର ସେମିତି କିଛି ଠିକ୍ ନାହିଁ। ମୋର ମାନେ ପୁରା ସିଓର ନୁହଁ ଯେ ଆଜି ଏଇ ଜିନିଷଟା ଲଗେଇବି କି ଏଇ ଜିନିଷରେ ସଜ ହେବି କି, ସେମିତି କିଛି ନାହିଁ। ମୋର ଯେତେବେଳେ ଯେଉଁଟା ଇଚ୍ଛା ହେଲା ମୁଁ ସେଇଟା କରେ। ଆଉ ବୁଢ଼ୀ ବୟସେ ଝାଲାମାଲା ମଧୁବାଲା, ସେଇଟା ତ ସମସ୍ତେ ଆଜିକାଲି କରୁଛନ୍ତି। ମୁଁ ତ ବୁଢ଼ୀ ହେଇନାହିଁ, ବୁଢ଼ୀ ହେଇଥିଲେ ଆଗକୁ ଯଦି ବୁଢ଼ୀ ବି ବୁଢ଼ୀ ତ ହେବି ଆଗକୁ, ସମସ୍ତେ ମଣିଷ ଜନ୍ମ ମାତ୍ରକେ ବୁଢ଼ୀ ହେବେ। ଆଉ ମୁଁ ବୁଢ଼ୀ ହେଲେ ବି, ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ମୋର ଏ ସଉକଟା ରହିବ, ମୋର ଭିଡ଼ିଓ କରିବା ସଉକ, ପିନ୍ଧା ପିନ୍ଧି, ଭଲ ଶାଢ଼ୀ ପିନ୍ଧିବା, ଭଲ ମେକଅପ୍ ହେବା, ଭଲ ଚୁଡ଼ି ପିନ୍ଧିବା, ଷ୍ଟାଇଲ୍ ମାରିବା। ଯେତିକି ମାନେ ଯେତିକି ମୁଁ ଷ୍ଟାଇଲ୍ ମାରୁଛି ତା ଡବଲ୍ ଷ୍ଟାଇଲ୍ ମାରିବି ବୋଲି ଇଚ୍ଛା କରିଛି। ମୋ ମନରେ ଆଶା ଅଛି ଆଉ ଡବଲ୍ ଷ୍ଟାଇଲ୍ ମାରିବି। ମୋତେ ବହୁତ ଇଚ୍ଛା ମେକଅପ୍ ଫେକଅପ୍ ଉପରେ, ମେକଅପ୍ ହେବା ପାଇଁକା, ସଜ ହେବା ପାଇଁକା, ଭଲ ଭଲ ନୂଆ ନୂଆ ଚୁଡ଼ି। ମୋର ଯେକୌଣସି ଜିନିଷ ନୂଆ ଆଣେ, ମୁଁ ଜମା ରଖେନି ସାଇତିକି। ଆଜି ଆଣିବି, କାଲିକି ତାକୁ ବ୍ୟବହାର କରିଦେବି, ୟୁଜ୍ କରିଦେବି। ମୋତେ ଏଇ ବିଗିଡ଼ିବେ, ମାଆ ବି ବିଗିଡ଼ନ୍ତି, ତ ତୁ ଆଣୁ ଆଣୁ ସାଙ୍ଗେ ସାଙ୍ଗେ ତୋତେ ଏମିତି ଅଭାବ ପଡ଼ିଲା, ତୁ ଲଗା ଲଗି କରିଦେଉଛୁ। ମୁଁ କହିଲି ରଖିକି କ'ଣ ହେବ? ଆଜି ମଣିଷ ଅଇକା, ମୋର ଅଇକା ଏଜ୍ ଅଛି, ମୋର ଅଇକା ବୟସ ଅଛି, ମୁଁ ଅଇକା ସଉକ କରିବି, ବୁଲିବି, ଅଏସ୍ କରିବି, ସବୁ କରିବି। ଆଉ ବହୁତ ବୁଢ଼ୀ ହେଲା ପରେ, ପୁଅ ଝିଅ ବାହା ହେଇଗଲା ପରେ, ତାପରେ ତାକୁ ଏତେ ସଉକ କରିବାକୁ ଇଚ୍ଛା ହେବନି ନା, ଇଚ୍ଛା ହେବନି। ମୁଁ ସିନା କହୁଛି, କିନ୍ତୁ ଇଚ୍ଛା ହେବନି। ସେ ବୟସରେ ଆଉ ଇଚ୍ଛା ହେବନି ଏତେ ଷ୍ଟାଇଲ୍ ମାରିବା ପାଇଁକା। କମିଯିବ ଆସ୍ତେ ଆସ୍ତେ, ଯେତେ ଏଜ୍ ବଢ଼ି ବଢ଼ିକା ଯିବ ସେତେ କମି କମିକା ଯିବ ମାନେ ଇଚ୍ଛାଟା, ଆଶାଟା। ଆଉ ଚାଲନ୍ତୁ ମୁଁ ଦେଖେ ସେ ଗାଧେଇଲେ ନା ନାହିଁ। ଗାଧେଇ ସାରିଲେ ଯିବେ ଛୁଆଙ୍କୁ ଆଣିବେ, 11:30 ହେଇଗଲାଣି। ମୁଁ ଆଉ ଟିକେ ଛାଡ଼ିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଖାଇସାରି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କମେଣ୍ଟ ରିପ୍ଲାଏ ଦେବି ବୋଲି ସକାଳୁ ମୁଣ୍ଡରେ ଘାରିଥିଲା, ସେଇଥିପାଇଁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଥିଲି। ଚାଲନ୍ତୁ, ସବୁ କମେଣ୍ଟ ରିପ୍ଲାଏ ଦେବାକୁ ଭଲ ପାଏନି। ବହୁତ ଜଣ ଅଛନ୍ତି କି କମେଣ୍ଟକୁ ଇଗ୍ନୋର କର, ବ୍ୟାଡ଼୍ କମେଣ୍ଟ ଇଗ୍ନୋର। ମୁଁ ସବୁ ଏ କେତେ ଦିନ ହେଲାଣି ଦେଖୁଥିବେ, ମୁଁ କମେଣ୍ଟ ରିପ୍ଲାଏ କିଛି କରୁନି। ବହୁତ କମେଣ୍ଟ ଆସୁଛି ବି ସେମିତି ଇଆଡ଼ୁ ସିଆଡ଼ୁ, ମୁଁ କିଛି କରୁନାହିଁ। ମୁଁ ଯେଉଁଟା ଅତିରିକ୍ତ ମୋତେ ଖରାପ ଲାଗେ, ମୁଁ ସେଇଟା ରିପ୍ଲାଏ କରିବାକୁ ବାଧ୍ୟ ହୁଏ, ନହେଲେ ମୁଁ ରିପ୍ଲାଏ କରିବାର ନାହିଁ। ଚୁଚୁନ୍ଦ୍ରାକୁ ମାଇଲେ ଯେଉଁ ହାତ ବନ୍ଧେନି, ସେଇଭଳିଆ କଥା। ମୁଁ ଜମା କାହାକୁ କିଛି ଇଏ କରିବାର ନାହିଁ। ମୋ ବାଟରେ ମୁଁ, ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ବନାଉଛି, ମୁଁ ଷ୍ଟାଇଲ୍ ମାରିବି। ମୋତେ ମୋ ଘର ଲୋକ ମୋତେ ଦେଇଛନ୍ତି ସେତିକି ଇଏ ଫେସିଲିଟି, ମୁଁ ସେତିକି ମୋର ଷ୍ଟାଇଲ୍ କରେ, ବୁଲେ, କୌଣସି କାମ କରେ ନ କରେ, ସେଥିରେ କେହି ମୋତେ କିଛି କହିବାର ନାହିଁ। ରଖନ୍ତୁ, ମୁଁ ସମସ୍ତଙ୍କୁ କହୁନି, ସମସ୍ତେ ଖରାପ ହେବେନି ପ୍ଲିଜ୍। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ମୁଁ ଖାଇସାରେ, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ହେଲାଣି 12:30 ପରେ ହେଲାଣି, 1 ବାଜିବାକୁ ହେଲାଣି। ମୁଁ ଏଠି ଆଳୁ କଟା ହେଇକି ଥୁଆ ହେଇଛି, ଛୋଟ ଛୋଟ ପୁରା କାଟି ଯାଉଛି। ବନ୍ଧାକୋବି କାଟିବି, ବନ୍ଧାକୋବି ଗୋଟେ ରେସିପି କରିବି, ସିମ୍ପଲ୍ ରେସିପି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ସକାଳୁ ଏଇଟା ଷ୍ଟାର୍ଟ କରିଛି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଏଠି ଏଣ୍ଡ କରିଦେଉଛି। ପୁଣି ଆଉ ଥରେ ଏଇଟା ଏଣ୍ଡ କରିସାରିଲା ପରେ ମୁଁ ପୁଣି ଷ୍ଟାର୍ଟ କରିବି ଆଉ ଗୋଟେ ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ବହୁତ ବହୁତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ବି ବହୁତ ବହୁତ କରନ୍ତୁ, ଖୁସି ଲାଗିବ, ମୋଟିଭେଟ୍ ମିଳିବ, ଏଇଟା ମୁଁ ସବୁବେଳେ କହୁଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି। ଆଉ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, Sairam.